ୱାନ ନେସନ ୱାନ ଇଲେକ୍ସନ ବିଲ୍ ବାବଦରେ ଅଧିକ ବିଚାର ବିମର୍ଶ କରିବା ପାଇଁ ଗଠିତ ହେଲା ଯୁଗ୍ମ ସଂସଦୀୟ କମିଟି ବା ଜେପିସି। ଏହି ଜେପିସିରେ ଲୋକସଭାରେ 21 ଜଣ ଏବଂ ରାଜ୍ୟସଭାରେ 10 ଜଣ ସଦସ୍ୟ ଅଛନ୍ତି, ଯେଉଁମାନଙ୍କ ଭିତରେ ପ୍ରିୟଙ୍କା ଗାନ୍ଧୀ, ଅନୁରାଗ ଠାକୁର, ଭର୍ତ୍ତୃହରି ମହତାବ, ସମ୍ବିତ ପାତ୍ର, ଧର୍ମେନ୍ଦ୍ର ଯାଦବ, କଲ୍ୟାଣ ବାନାର୍ଜୀ, ସୁପ୍ରିୟା ସୁଲେ, ଶ୍ରୀକାନ୍ତ ସିନ୍ଦେ ପ୍ରମୁଖ ରହିଛନ୍ତି। ଏହି ଜେପିସିରେ ଏକକ ନିର୍ବାଚନ ପାଇଁ କି କି ବ୍ୟବସ୍ଥା କରାଯାଇପାରିବ ସେ ନେଇ ଆଲୋଚନା ହେବ। ଜେପିସିର ପ୍ରସ୍ତାବକୁ ଭିତ୍ତି କରି ବିଲ୍ର ରୂପରେଖ ପ୍ରସ୍ତୁତ କରାଯିବ। ଏହି କମିଟି ଆଗାମୀ ପାର୍ଲାମେଣ୍ଟ ଅଧିବେଶନରେ ତାର ରିପୋର୍ଟ ଦେବ। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍କୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ। ଯେହେତୁ ଏକକ ନିର୍ବାଚନ ପାଇଁ ସମ୍ବିଧାନ ସଂଶୋଧନର ଆବଶ୍ୟକତା ରହିଛି, ତେଣୁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ଏଥିପାଇଁ ଦରକାର। ତେଣୁ ସରକାର ଏହି ବିଲ୍କୁ ପାସ୍ କରିବା ଲାଗି ବିରୋଧୀଙ୍କ ସମର୍ଥନ ଆବଶ୍ୟକ କରୁଛନ୍ତି।